ବହୁତ ବଢ଼ିଆ ଅଛି। ଆମେ ଆସିଛୁ ନଦୀରେ ଗାଧେଇବା ପାଇଁ। ଦେଖନ୍ତୁ ପାଣି କେମିତି ପଡ଼ୁଛି, ପୁରା ଟୋଟାଲ ପୁରା ପାଣି। ସାର୍, ଏଇଟା କେଉଁ ଜାଗା କ'ଣ? ସାର୍, ଏଇଟା କେଉଁ ଜାଗା?
ଏଇଟା ହେଉଛି ବଙ୍ଗୁରାଇ।
ବଙ୍ଗୁରାଇ। ପାଣି ତ ପୁରା ଅଲଗା ପ୍ରକାର ପୁରା ଲାଗୁଛି। କେତେ ଦେଖନ୍ତୁ କେମିତି ଲାଗୁଛି ପୁରା ନଦୀ କେମିତି ଯାଇଛି, ପୁରା ଅଲଗା ପ୍ରକାର ପୁରା ମଜା ଫିଲିଙ୍ଗସ୍ ଆସୁଛି ପୁରା। ଆମେ ଯାଉଛୁ ଗାଧେଇବା ପାଇଁ। ଦେଖନ୍ତୁ ପାଣି କେତେ ଜୋରେ ଲହଡ଼ି ମାରୁଛି। ଦେଖନ୍ତୁ ସାଙ୍ଗମାନେ, ପାଣି ମାଡ଼ ହେଉଛି ପାଣିଟା ପୁରା। ଆମେ ସେଇପଟ
ବାଙ୍ଗାଲୋରରୁ ତାଙ୍କୁ ମୁଁ ନେଇଯାଉଛି ଗୋଟେ ଛୋଟ କେନାଲ, ଛୋଟ ନୁହେଁ ତ ତାକୁ ବଡ଼ କହିବାକୁ କହିଲେ ମହାନଦୀରୁ ବାହାରିଛି, କଟକ ମହାନଦୀରୁ।
ମହାନଦୀର ସାଇଡ଼ରେ ସେ ଲାଗିଛି ଆଉ।
ଇଏ ଭୁବନେଶ୍ୱର ହେଇକିରି ପୁରୀରେ ସମୁଦ୍ରରେ ପଡ଼ିଛି। ଆଗ କହୁଛନ୍ତି ପୁରୀ କେନାଲ ରୋଡ଼। ଆମେ ଏବେ ଜଷ୍ଟ ବାହାରିଛୁ।
ଆମେ ଯାଉଛୁ ଗାଧେଇବୁ।
ଆଉ କାଲି ଗାଧେଇବୁ।
କେମିତି କ'ଣ ମଜାମସ୍ତି କ'ଣ ଆମେ ଟିକେ ଦେଖେଇବୁ ଆଉ ଆକ୍ଚୁଆଲି ଆକ୍ଚୁଆଲି କାଲି ଆମେ ଯାଇଥିଲୁ, କେମିତି କ'ଣ ଭଲ ମନ୍ଦ ଆମେ ଜାଣିନଥିଲୁ।
କାଲି ଆମେ କାଲି ଆମେ ନେଇନଥିଲୁ ମୋବାଇଲଟା।
ଆଜି କାଲି ଯାଇ ମଜାଟା କ'ଣ ଜାଣିଗଲୁ।
ବହୁତ ଭଲ ଲାଗିଲା। ମୁଁ ହେଉଛି ଖରାଦିନ ପୁରା ସବୁବେଳେ ଏଇଠି ଆମେ ଯିବୁ ଗାଁ ଭଳିଆ।
ପୁରା ଯାଇକି ଦେଖେଇବୁ କେମିତି କ'ଣ।
ଯଦି ତମେ ଭୁବନେଶ୍ୱରରେ ଅଛ, ନିଶ୍ଚିନ୍ତ ଏଠିକି ଆସ ପୁରୀ କେନାଲ ରୋଡ଼ରେ ଗାଧେଇବା ପାଇଁ। ଆଉ ଯଦି ମାଛ ଧରିବାକୁ ଇଚ୍ଛା ତମର,
ବଡ଼ ବଡ଼ ବି ମାଛ ଅଛି। ଜାଗା ଗୋଟେ ଦେଖ କେତେ ବଢ଼ିଆ ଭଲ ଜାଗାଟା ବି।
ମନ୍ଦିର ରାଧା ବଲ୍ଲଭପୁର ବଙ୍ଗୁରାଇ।
ବଙ୍ଗୁରାଇ ଜାଗା, ଏ ଜାଗା ନାଁ ହେଉଛି ବଙ୍ଗୁରାଇ।
ଇଏ ଭୁବନେଶ୍ୱର ମହାନଗର ନିଗମ ଅଣ୍ଡରରେ ଆସୁଛି। ଆଉ କିନ୍ତୁ ଦୁଃଖର କଥା, ବହୁତ ଟେମ୍ପରେଚର ଏବେ ଭୁବନେଶ୍ୱର ବୋଧେ 48 ହେବ ନା?
40 ହେଇଗଲାଣି।
ହେଲାଣି 48। ସମୟ କେତେ?
ସାଙ୍ଗମାନେ ଦେଖନ୍ତୁ, ଆମେ ଏଇ ନଦୀକି ଆସିଛୁ ଗାଧୋଇବା ପାଇଁ। ଏଇ ନଦୀର ଦେଖ ପାଣି କେତେ ଜୋରେ ସାଉଣ୍ଡ ଆସୁଛି, ଯେମିତି ପୁରା ବଡ଼ି ନଦୀ ପାଣି ଦେଖରେ କେତେ ବଢ଼ିଆ କି ପୁରା ପାଣିଟା ଦେଖନ୍ତୁ, ପୁରା କେତେ ବଢ଼ିଆ ଲାଗୁଛି ପୁରା ପାଣିଟା ପଡ଼ୁଛି ପୁରା। ଆମେ ସେଇପଟ ସାଇଡ଼୍କି ଯିବୁ, ଏପଟରେ ସାର୍ ଯାଉଛନ୍ତି। ମାଛ ବି ବହୁତ ବଡ଼ ବଡ଼ ଏଠି। ମାଛ ଉଠି ନାହାନ୍ତି?
ହଁ, ମାଛ ବି ହେଇ ବୁଲୁଛନ୍ତି।
ଏ ହଁ, ମାନେ ଦେଖନ୍ତୁ ମାଛ।
ଦେଖିଲ? ବହୁତ ମାଛ ଅଛି।
ତା ଭିତରେ କେତେ ମାଛ।
ଶ୍ୟାମ, ମାଛ ଦେଖାଉଛି।
ଯାଉଛୁ ଖସିବୁ। ଏଇ ତଳେ ଦେଖ ବାଟଟା କେମିତି ହେଇଛି। ଏଇ ବାଟରେ ଯିବୁ, ଗଲା ପରେ ଆମେ ଏଠି ଗାଧୋଇବାକୁ ଯାଇକିରି ପହଞ୍ଚିଯିବୁ ପୁରା। ଦେଖନ୍ତୁ ସାର୍ ଆଗରେ ଗଲେଣି ଭାରି, ମୁଁ ଆସିଗଲି। ଦେଖନ୍ତୁ କେତେ ଜୋରେ ପାଣି ଗର୍ଜନ କରୁଛି ପୁରା ସେଠି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଜାଗାଟା ପୁରା। ପୁରା କାଚ ପାଣି ପୁରା ଟୋଟାଲ। ପାଣି ଭିତରକୁ ପୁରା ଟୋଟାଲ ଗାଧୋଇବା ପାଇଁ ଟୋଟାଲ। କେମିତି ଲାଗୁଛି? କେମିତି ଲାଗୁଛି? ପାଣି ପୁରା ଅଲଗା ପ୍ରକାର ପାଣି ପୁରା।
ବହୁତ ମଜା ଆସୁଛି, ପୁରା ବରଫ ପାଣି, ଇଚ୍ଛା ହଉଛି ପିଇଦେବା ପାଇଁ। ପୁରା କାଚ ଭଳିଆ ପାଣି।
କାଚ ଦେଖିଲେ ପାଣି ପୁରା।
ପୁରା କାଚ ଆଉ ବରଫ ଏମିତି ଏତେ ଭଲ ଲାଗୁଛି, ଇଚ୍ଛା ହଉନି ଉଠିକିରି ଯିବା ପାଇଁ। ପୁରୀ କେନାଲ ରୋଡ଼ ମହାନଦୀରୁ ବାହାରିଛି ଆଉ ଭୁବନେଶ୍ୱର ଦେଇ ପୁରୀ ସମୁଦ୍ରରେ ପଡ଼ିଛି। କେତେ କୁଲ୍ ଲାଗୁଛି। ମିଠା ପାଣି, ନଈ ପାଣି, ମିଠା ପାଣି, କାଚ ଭଳିଆ ପାଣି। ଆଉ ଏଠି ଛୋଟ ଛୁଆମାନେ ସବୁ ଗାଧଉଛନ୍ତି। ଏଇଠି କମ୍ ସେ କମ୍ 12-15 ଫୁଟର ଗଭୀର ଏଠି। ତେଣୁ ପହଁରା ଯଦି ଜାଣିଥିବ ତ ତାହେଲେ ଏଠି ଗାଧେଇବ, ଯଦି ପହଁରା ଜାଣିନଥିବ ଏଠି ସବୁ ପଥର। ଛୋଟ ଛୋଟ ସ୍କୁଲ ଛୁଆ ସବୁ ସ୍କୁଲରୁ ଆସି ଗାଧେଇବା ପାଇଁ କେତେ ଏନ୍ଜୟ କରୁଛନ୍ତି। ସାଇ ପହଁରା ଜାଣିନି।
ବବି ଛିଡ଼ିଗଲା ଆମର।
ସ୍ପଟ ପୁରା ଟୋଟାଲି। ବାବା, କେମିତି ଡେଉଁଛି ରେ ପହଁରା।
ବେଶୀ ପାଣି ତଳକୁ ଯିବନି।
ପୁରା ଗାଧେଇବ। ହଁ, ଉଠାନ୍ତୁ ଆଉ। ଉଠେଇବାର ଉଠା ଉଠା।
ଫୋନଟା ଉଠାଉନି।
ଗୋଡ଼ ନ ଉଠିଲେ କିଛି ମାଡ଼ ହେଇଯିବ। ଗୋଡ଼ ନ ଉଠିଲେ କିଛି ମାଡ଼ ହେଇଯିବ।